ହଁ, ଭାତ ଫୁଟିଲାଣି।
କିଏ ଖାଇବ? ମା ଖାଇବ? ମା ଏମିତି ଭୋକିଲା ହେଇକି ଖାଇବ ନା କ'ଣ କହୁଛୁ?
ପନିକିର ଦାଢ଼ କମିଯାଇଛି।
ଆଇଲେ ଯଦି କାଟିକି ନେଇଯାଇଥିଲେ ହେଇନଥାନ୍ତା। ବାପା ଭଲ କାଟିଦିଏ, କାଟିଦେବେନି।
ଦେଖେ, ତରକାରୀ କରିଦେବି, ଯଦି କିଏ ଖାଇବ ଖାଇବ, ନହେଲେ ଭାଜିଦେବି, ନହେଲେ ନେଇଯିବ ରୁବି ପାଇଁ ଅଧା ଅଧା ନା ବୋଉ। ଆଉ ଏତେ କ'ଣ? ଆଉ ଯଦି ବାଛିଥାନ୍ତେ ତାହେଲେ ଶିଲ ଦେଇ ଯାଇଥାନ୍ତେ, ଶିଲ ପାଇଁ ହେଲେ ଦୁଇ ଚାରି ଖଣ୍ଡ ନେଇଯାଇଥାନ୍ତେ। ଆଉ ବାଛି
ବାଛି ଦିଅ ବୋଲି।
ଆଉ ସେ ତ ବାଛିଲେ ନାହିଁ। ବାଛି ଦେଇଥିଲେ ତାଙ୍କ ଘରକୁ ଯେଉଁ ଚାରି ଛଅ ଖଣ୍ଡ ନେଇଥିଲେ ତାଙ୍କର ହେଇଯାଇଥାନ୍ତା ନା। ଥରେ ମାଛ ଗୋଟେ ଦେଇଥିଲେ, ଦେଶୀ ମାଛ ଆମେ ଦେଇଥିଲୁ ତାଙ୍କ ଘରକୁ ବା। ଆଉ ତମେ ତ ବାଛିଲ ନା।
ମାଛର କେଡ଼େ ବଡ଼ ପାଟି।
ସେ ତାକୁ ଦେଖିକି ପୁରା ଡରିଗଲା, ଏଡ଼େ ବଡ଼ ମାଛ।
ଆଇବା, ମାଛର କେଡ଼େ ବଡ଼ ପାଟି।
ଜାଳ କାଟିଦେଲୁ ଟି? ଚା କାଠ ଜାଳ ତ ବୁଝିଲୁ। ଦେଖିବା, ଦେଖ, ଭାତ ଚାଳ କାଟିଦେଲୁ, ଆଉ ଭାତ କ'ଣ? ଭାତ ତ ହେଇନି। ଆଉ ଖଣ୍ଡେ ଦେ, ଜଳୁ କୁହୁଳିଗଲା କୁହୁଲା।
ଖଣ୍ଡେ।
ମୁଣ୍ଡ କଟା ସରିନି ଭାଇ? ସେ ଏବେ କହୁଛି ଏତେ ଡେରି ହେଲାଣି। ତୁ ଟିକେ କାଟି ଦେଇଥିଲେ ନଥାନ୍ତା? ମୁଁ କାଟିଥିଲେ ସିଆଡ଼େ ତରକାରୀଟା କରିବି। ହଁ, ପନିକିରେ ମେନ୍ ଦାଢ଼ ନାହିଁ। ମାଛଟା କେତେ କଥା ହେଇଯିବ। ଯୋଉଠି ଦାଢ଼ ଅଛି ସେଇଠି କର।
କଣ୍ଟାଟା ସିନା କାଟିଲେ ଆସିବ।
ଶୁନୁ ଅନେଇ ଧୂଆଁ ହେଲା। ମୁଣ୍ଡଟା ହଳଦୀ ଲୁଣ ଗୋଳା ହେଇନି, ସେ ପଛରେ ଗୋଳା ହେବ। ଜେଗା ହେଲାନି କଂସାରେ। ଏବେ ଟିକେ ଟିକେ ଜଳିଲା ଚୁଲି, ଖଣ୍ଡେ ଜାଳ ବାହାର କରିଦେଲି। ଏତେ ଜୋରେ ଜାଳ ଜମା ଚୁଲି ଜଳୁନଥିଲା। ଏ ପୁରା କେତେ ମାଛଟା ଏଇଟା, କିଲେ 600 ମାଛଟା। ମୁଣ୍ଡଟା ତାର ଦେଖନ୍ତୁ କେଡ଼େ, ମୁଁ ଆଉ ଛୁଇଁବିନି, ଆଇଁଷ ହାତ ଆଉ ହେବିନି। ଚର୍ବିଟା ପକେଇ ଦେଇଛି, ସେ ତେଲଟା ବାହାରିଲେ ମାଛଟା ବଢ଼ିଆ ଭାଜି ହେଇଯିବ। ଏଠି ପିଆଜ, ରସୁଣ, ଅଦା ସବୁ ଥୋଇଛି। ପିଆଜ ରସୁଣ ସବୁ ବାଟି ଆଣିଛି ମସଲା। ଟିକେ ମାଛ ଭାଜି ସାରିଲା ମୋତେ ଯୁଗେ ଲାଗିଯିବ। ଆଜି ଟାଇମ୍ କେତେଟା କେଜାଣି ହେଇଛି? ଆଜି 12ଟା 11 ହେଲାଣି। Hello friends, welcome to my channel Odia Lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଆଜି ପୁରା 12ଟା ବେଳ ଏବେ ହେଇଗଲାଣି। ମାନେ ଭାତ ଗାଳି ଆମର ସାଧା ତରକାରୀ କରିଦେଲି। ବୋଉ, ବାପା ମୋର ଆଇଛନ୍ତି, ସେଥିପାଇଁ ମାଛ, ଭାକୁର ମାଛ ଗୋଟେ ଆଇଛି, କିଲେ 600। ବଡ଼ ମାଛ ମୁଁ ମନା କରିଥିଲି ଛୋଟଟା ଆଣିବାକୁ, ବଡ଼ ମାଛ ପୁରା ନେଇଯାଇଛନ୍ତି। ତାକୁ ଭାଜୁଛି ବସିକି। ଶାଶୁ ବୋହୂ ଆମେ ଖାଇବୁନି ବୋଲି ବଢ଼ି ଆଳୁ ବାଇଗଣ ତରକାରୀ ଗ୍ୟାସ୍ରେ କରିଦେଇଛି। କରିଦେଇ କରେଇଟା ଧୋଇ ଦେଇ ଆଣି ଚୁଲିରେ ମାଛ ଭାଜୁଛି। ମାନେ 12ଟା ବାଜିଲାଣି, କେତେବେଳେ ରୋଷେଇ ସରିବ? ଏତିକି ମାଛ ଭାଜୁ ଭାଜୁ ମୋତେ ଲାଗୁଛି ଘଣ୍ଟାଏ। ତାପରେ ତରକାରୀ ହେବ, ଖାଇବା ପିଇବା ହେବ। ଦେଖାଉଛି ଆପଣମାନଙ୍କୁ। ସୁନୁ ତ ପୁରା ଖୁସି ଆଜି ତା ଆଈକୁ ଦେଖିକି। ଆଈ ପାଖରୁ ଆଉ ଆସୁନି ଟୋଟାଲି। ଆସୁ।
ଇରେ କାଟିବ ବୋଲି ଆଳୁ ପିଆଜ ଆଜି ନେଇଯାଇଛି, କାଟିନି ରୋଷେଇରେ। ଏଠି ମସଲା ଥୋଇଛି ଦେଖନ୍ତୁ, ଲୁଣ, ଗରମ ମସଲା ସବୁ ନେଇଯାଇଛି। ହେଇଗଲା। ଭାରି ମାଛ ଭାଜିଦେଲି, ଆଉ ଘରେ କାଢ଼ିଦେଲି, ମାନେ ପକେଇଛି କରେଇରେ, ଆଉ ଇଏ ତ ଥୁଆ ହେଇଛି। ଆଉ କାହା ପାଟି ଖାଇବ ପୋପ? ସେ କାହା ପାଟି? ଜେଜେ ଆଣିଛନ୍ତି। ମାଛ ମୁଣ୍ଡଟା ଫାଇନାଲି ଏବେ ପକେଇ ଦେଇଛି ଦେଖନ୍ତୁ। ମାଛ କରିଦେଇକି ଥୋଇ ଦେଇଛି। ଇଏ ହେଇଯିବ ଖାଇଲେ। ସେଇ ଗୋଟିକିଆ ଗୋଟିକିଆ କଣ୍ଟା ଥାଉ, ସେ ବାହାର କରିଦେଉଛି। ଫାଇନାଲି ହେଇଗଲା ମାଛ ଭଜା ହେଇ, ଆଳୁ ଭଜା ବସେଇ ତରକାରୀ ପାଇଁ। ଦେଖନ୍ତୁ, କରେଇଟା ପୁରା ଜଳିଗଲା, ଜାଳ ଜବ ଜଳିଗଲା। ଆଡ଼େ ବର୍ଷା ଏପଟେ ପକେଇଲା, ମୁଁ ଓଦା ହେଇଗଲି। ଆରେ ଆଜି ରୋଷେଇ କରିବାକୁ ହଇରାଣ। ଗ କରିକି ମା ଆଇଲା।
ମାକୁ ଟାଇମ୍ରେ ଟାଇମ୍ରେ ଖାଇବାକୁ ଦଉନ ଆଉ ମା ଗ କରିବେନି? ତମେ ତ ଏତେ କାମ କରୁଛ, ମାକୁ ଖାଇବାକୁ ଦଉନ। ଆଉ ଟିକେ ପାଣି ପିଇବି। ପୁଣି କରି କାଟିଦେ, ପୁଣି କରି କାଟିଦେ, କାଟିଦେ, କାଟ ସେଇଠି, କାଟ ସେଇଠି, ସେଇଠି, ସେଇଠି କାଟ, ସେଇଠି କାଟୁନୁ। ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ କାଟ ସେଇଠି, ସେଇଠି କାଟ, ସେଇଠି କାଟ, ବାସ୍। ଏଇଠି ଉପରକୁ, ନା, ଆଉ ଥରେ, ଆଉ ଥରେ, କାଟ, କାଟ ସେଇଠି। ଚାଲ ଉପରକୁ, ଉପରକୁ, ଉପରକୁ। ଆଉ ନାହିଁ, ଉପରକୁ, ଉପରକୁ ଚାଲ। କଥା ବର୍ତ୍ତମାନ ଚେୟାର, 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 ଚେୟାର।
ପିଆଜ ଟିକେ ହେଇଗଲା, ଟମାଟର ପକେଇ ତ ଲୁଣ ପକେଇ ଦେଇଛି, ଖାଲି ଟିକେ ଜରିଯିବ ମସଲା। ସେଇ ବାଉଁଶଟା ବୋଲି ବାପା କ'ଣ କଲେ? ଟମାଟରଟା ହେଇଗଲେ ମସଲା ପଡ଼ିବ। ପାଣି ଟୋପାଏ ଆଣେ, ସେ ହଉ ହଉ ବା ଭିତରେ ପାଣି ଟୋପାଏ ଆଣେ। ହିରେ ହେଇ ହିରେ ରେ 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 ରେ। ଏଠି କ'ଣ ବୁଢ଼ୀ ମାଉସୀ ଗୋଡ଼ ଲମ୍ବେଇ ବଇଛନ୍ତି? ହାଁ, ଏଠି ବୁଢ଼ୀ ମାଉସୀ ଗୋଡ଼ ଲମ୍ବେଇ ବଇଛନ୍ତି। ଓ ବୁଢ଼ୀ ମାଉସୀ, ବୁଢ଼ୀ ମାଉସୀ, କୁଆଡ଼େ ଅନେଇଛ? ବୁଢ଼ୀ ମାଉସୀ, କୁଆଡ଼େ ଅନେଇଛ? ହେଇଗଲାଣି ଟମାଟରଟା ଦେଖନ୍ତୁ। ଏଥରକ ମସଲାଟା ପକେଇବା। ଏଥିରେ କିଛି ବି ମସଲା ଯିବନି, କେବଳ ସୋରିଷ, ରସୁଣ, ଅଦା, ଜିରା, ଲଙ୍କା ଆଉ ହଳଦୀ ଗୁଣ୍ଡ। ସୋରିଷ ବାଟଣ ଦିଆ ହେଇ ତରକାରୀଟା ହେବ ନା। କଷି ହେଇଯିବ, ଡେରି ହେଲାଣି ରୋଷେଇ ଆଜି। ଯା ସି କରିବୁ, ସି କରିବୁ କହିଲୁ ତୁ କହୁଛି। ନୁନୁ ପକଉଛି, ମାମା ନୁନୁ ପକଉଛି। ମୁଣ୍ଡ ମୁଁ ଖାଇବି, ମୁଁ ଆଉ ଖାଇବିନି ଶୁଣୁଛୁ।
ଖାଇବୁନି?
ନାଇଁ, ଆଜି ଶନିବାର, ମୁଁ ଆଇଁଷ ଖାଇବି ଠାକୁର। ଆଳୁ ପୁରା ଅଳ୍ପ ଟିକେ ପକେଇଛି, କାରଣ ଏତେ ମାଛ ହେଲାଣି ଆଉ ଆଳୁ କ'ଣ ହେବ, ସେଇ ଯୋଗୁଁ ଆଳୁ ଅଳ୍ପ ପଡ଼ିଛି। ଘୋରେଇ ଘୋରେଇ ମସଲାଟା କଷିବା। ଓ କୋପ ଭାତ କହୁଛନ୍ତି। ସାର୍ଟ ସିଏ ଯେଡ଼ିକି ସାର୍ଟ ସେଡ଼ିକି ଆଜି ପିନ୍ଧିଛି, କହିଲା ମୁଁ ଏଇ ସାର୍ଟ ପିନ୍ଧିବି। ସାର୍ଟଟା ଲୁଚେଇ ରଖିଲେ କ'ଣ ହେବ, ତା ଆଖିକି ଦେଖାହେବ। କୋଉଟା କୋଉଟା?
ହଁ, ସୁବୁଡ଼ା ତା ନାଁ ତ ଥିବ ପୁଣି। ଏଇଟା କ'ଣ? ଗୀତ। କି ଗୀତ? ମୁଁ କି ମୁଁ ମୋର କ'ଣ ହେଲା? ଜଳିଲା ଚୁଲି କହୁଛି, ଚୁଲି ଜଳିଲା। ପେଟ ଗରମରୁ ତ ଦାନ୍ତ ବିନ୍ଧିଲା ନା? ହଉ ହଉ, ସଇଲା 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 ମୋର, ମୁଁ ଯାଉଛି। ହେଇଗଲାଣି ମସଲାଟା। ଜାଳ ଜଳିବ ମାନେ ଏମିତି। ପୁରା ସୋରିଷ ବାଟଣରେ ତରକାରୀଟା ଆଜି ଆମର ହେଇଛି। ଆଳୁ ସିଝି ଯାଇଛି, ଆଉ ଟିକେ ଟିକେ ଖାଲି ସିଝିବ। ଟିକେ ଫୁଟିଗଲା ତରକାରୀ, ମାଛ ପଡ଼ିବ। ଓ, ମଣିଷ ଟିକେ ରିଲାକ୍ସ ହେଇ ଠିଆ ହେଲା। ଫୁଟିଗଲାଣି ଦେଖନ୍ତୁ, ଆଉ ଟିକେ ପାଣି ମରିଗଲେ ମାଛଟା ପଡ଼ିବ। ଜାଳରା ତା ଭିତରେ ସବୁ ପୁରେଇ ଦେଲେ ଜଳିବ ବଢ଼ିଆ ସେ ଟିକେ।